ଦିଦି ଓ ଇଡି ଲଢ଼େଇରେ ନୂଆ ମୋଡ଼। କୋଲକାତା ଆଇପ୍ୟାକ୍ ଅଫିସରେ ଇଡି ରେଡ୍ ବେଳେ ସୃଷ୍ଟି ହୋଇଥିବା ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଇଡି ଅଧିକାରୀଙ୍କ ବିରୋଧରେ ଥିବା ଏଫଆଇଆର୍ ଉପରେ ରୋକ୍, ସିସିଟିଭି ଫୁଟେଜ୍ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଇଡି ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର୍ ଉପରେ ରୋକ୍ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫଳରେ ଇଡି ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ବଙ୍ଗ ପୋଲିସ। 8 ତାରିଖରେ କୋଲକାତାରେ ଯେଉଁ ସ୍ଥାନଗୁଡ଼ିକରେ ଚଢ଼ଉ ହୋଇଥିଲା, ସେଠାର ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ପ୍ରମାଣ ଭାବେ ବ୍ୟବହାର ହେବ। ଇଡି ବନାମ ମମତା ବାନାର୍ଜୀ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଏହି ମାମଲା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଛି। ଇଡିର ତଦନ୍ତରେ ରାଜ୍ୟ ସରକାରୀ ସଂସ୍ଥାଗୁଡ଼ିକର ହସ୍ତକ୍ଷେପକୁ କୋର୍ଟ ଗ୍ରହଣ କରିନାହାନ୍ତି। ଯଦି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ଗମ୍ଭୀର ଅପରାଧର ତଦନ୍ତ କରୁଥିବା ବେଳେ ସେମାନଙ୍କ କାର୍ଯ୍ୟରେ ବାଧା ଦିଆଯାଏ, ତେବେ ଏହା ଦେଶରେ ଅରାଜକତା ସୃଷ୍ଟି କରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାମଲାରେ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି ସହିତ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ କୋର୍ଟ ହିୟରିଂ ସରିଲା ପରେ ଯେତେବେଳେ କୋର୍ଟକୁ ଉଭୟ ପକ୍ଷ ତାଙ୍କ ମତ ରଖିଥିଲେ କି ଏ ପ୍ରକାର ଯେଉଁ ଗଣ୍ଡଗୋଳ ହେଇଛି, ଏସଜି ଆଉ ଏସଜି ତାଙ୍କ ମତ ରଖିଲା ପରେ ସିବଲ ଏବଂ ମନୁ ସିଂଘଭି କହିଥିଲେ କି ଯେହେତୁ ଇଲେକ୍ସନ ପାଖରେ ଅଛି, ତେଣୁ ଏକ ଇଡିକୁ ଏକ ମୋହରା ଭାବେ ୟୁଜ୍ କରାଯାଇଛି।
ସୁପ୍ରିମକୋର୍ଟରେ ଶୁଣାଣି ବେଳେ ମୁହାଁମୁହିଁ ହୋଇଥିଲେ ମମତା ଓ ଇଡି ଓକିଲ। ଚୋରି ଅଭିଯୋଗ ଆଣିଥିଲା ଇଡି। ସେହିଭଳି ଚଢ଼ଉକୁ ନିର୍ବାଚନୀ ଷଡ଼ଯନ୍ତ୍ର କହିଥିଲେ ମମତା। ରେଡ୍ ବେଳେ ମମତା ଘଟଣାସ୍ଥଳରେ ପହଞ୍ଚି ଇଡି ଅଧିକାରୀଙ୍କୁ ଧମକାଇବା ସହିତ ସେମାନଙ୍କ କାମରେ ବାଧା ଦେଇଥିବା ଦର୍ଶାଇଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଦଲିଲ ଓ ଫୋନ୍ ଚୋରି ଭଳି ବଡ଼ ଅଭିଯୋଗ ଆଣିଛି ଇଡି। ମମତା ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଇଲେକ୍ଟ୍ରୋନିକ୍ ଚିପ୍ ସମେତ ଜଣେ ଇଡି ଅଧିକାରୀଙ୍କ ବ୍ୟକ୍ତିଗତ ମୋବାଇଲ ଫୋନ୍ ଛଡ଼େଇ ନେଇଯାଇଥିବା କୁହାଯାଇଛି। ରେଡ୍ ବେଳେ ଡିଜିପି, କୋଲକାତା ସିପି ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସେମାନେ ଇଡିକୁ ସୁରକ୍ଷା ଦେବା ବଦଳରେ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିଥିବା କୁହାଯାଇଛି। ମମତାଙ୍କ ଏଭଳି କାର୍ଯ୍ୟ ଯୋଗୁଁ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଅଟକିବା ସହିତ ଇଡିର ମନୋବଳ ଭାଙ୍ଗିଥିବା କୁହାଯାଉଛି। ଘଟଣାର ସିବିଆଇ ତଦନ୍ତ ସହିତ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିଥିବା ପୋଲିସ ଅଧିକାରୀଙ୍କୁ ତୁରନ୍ତ ପଦରୁ ହଟାଇବାକୁ ଇଡି ଦାବି କରିଛି। ସେପଟେ ମମତାଙ୍କ ପକ୍ଷରୁ କପିଲ ସିବ୍ବଲ ଏବଂ ଅଭିଷେକ ମନୁ ସିଂଘଭି ଯୁକ୍ତି କରିଛନ୍ତି, ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମ୍ସିକୁ ଦୁର୍ବଳ କରିବା ପାଇଁ ଏହା କେନ୍ଦ୍ରର ବଡ଼ ଷଡ଼ଯନ୍ତ୍ର। ଆଇପାକ୍ ପାଖରେ ଦଳର ନିର୍ବାଚନ ରଣନୀତି, ପ୍ରାର୍ଥୀ ତାଲିକା ଓ ଗୋପନୀୟ ତଥ୍ୟ ରହିଛି। ତଦନ୍ତ ବାହାନାରେ ଇଡି ଏହି ସବୁ ତଥ୍ୟ ଚୋରି କରିବାକୁ ଚାହୁଁଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ରୋକିଥିଲେ। ନିର୍ବାଚନ ପାଖେଇ ଆସିବା ବେଳକୁ ଚଢ଼ଉ କାହିଁକି ହେଲା ବୋଲି ମମତାଙ୍କ ପକ୍ଷରୁ ପ୍ରଶ୍ନ କରାଯାଇଛି।
जो ईडी अफसर हैं, जो कानून के हिसाब से अपना कार्य कर रहे हैं, उनके खिलाफ एफआईआर दर्ज कर दी थी ममता बनर्जी की सरकार ने। सर्वोच्च न्यायालय ने उन सभी एफआईआर पे रोक लगा दी है।
That when the election is forthcoming, then the interference by the ED to the political parties' affairs is also an important issue to decide.
Bureau report, Kalinga TV.